ଆଜି ମହାଶିବରାତ୍ରି, ସବୁଠି ଭକ୍ତିଭାବର ପରିବେଶ। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଶୈବପୀଠ। ତେବେ ଏହି ଅବସରରେ ନୟାଗଡ଼ ଜିଲ୍ଲା ରଣପୁର ଅନ୍ତର୍ଗତ ଶରଣକୁଳଠାରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ଲଡୁକେଶ ମହାଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ମହା ଆଡମ୍ବରର ସହକାରେ ମହାଶିବରାତ୍ରି ପାଳନ କରାଯାଉଛି।
ରାତ୍ର ପାଇଁ ଚଳଚଞ୍ଚଳ ଲଡୁବାବା ପୀଠ। କାହୁଁ କେତେ ଦୂର ଭକ୍ତଙ୍କ ସମାଗମ ତୁଟେ ଏଇ ଜାଗର ଜାଳିବା ପାଇଁ ମନ୍ଦିର ପ୍ରାଙ୍ଗଣକୁ। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର, ତାଙ୍କୁ ପଚାରି ବୁଝିବା କେମିତି ଥିଲା ତାଙ୍କର ନୀତିକାନ୍ତି ଆଉ କ'ଣ ରହିଛି ଇଏ। ସେ କ'ଣ କହିବେ ମହାଶିବରାତ୍ରି ପାଇଁ ଭକ୍ତଙ୍କ?
ଆଜି ହେଉଛି ପବିତ୍ର ମହାଶିବରାତ୍ର ଜାଗର ଯାତ୍ରା। ସମସ୍ତ ଉପବାସ ବି ବହୁତ ଭକ୍ତ ଆସନ୍ତି ଆଜି। ତେଣୁ ଆମେ ସମସ୍ତ ଭକ୍ତ ଯେମିତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ଆମେ ବିରାଟ ବାରିକେଡ ବି ବ୍ୟବସ୍ଥା କରିଛୁ। ଶୃଙ୍ଖଳାରେ ଦର୍ଶନ କରିପାରିବା ସୁବିଧା ବି ଯୋଗାଇ ଦେଇଛୁ ଏବଂ ସେମାନଙ୍କର ଗାଡ଼ି ଗୁଡ଼ିକ, ଯାନ ଗୁଡ଼ିକ ତାଙ୍କର ହାଇସ୍କୁଲ ପଡ଼ିଆରେ ରଖିବା ପାଇଁ ବିରାଟ ଜାଗା ବି ଖୋଲିଛୁ ଆମେ। ଏବଂ ନୟାଗଡ଼ ଯେଉଁ ଭକ୍ତମାନେ ଆସିବେ, ସେ ହାଟ ପଡ଼ିଆ କଟାଧରି ପାଖରେ ସେଠି ରଖିବା ପାଇଁ ବ୍ୟବସ୍ଥା ବି କରିଛୁ। ଯେମିତି କାହାର କିଛି ଅସୁବିଧା ନ ହେବ, ତା ବି ବ୍ୟବସ୍ଥା ଆମେ ଭଲ ଭାବରେ ଅନୁଧ୍ୟାନ ବି କରୁଛୁ। ଆମର ରାତ୍ର 12ଟାରେ ମନ୍ଦିର ଖୋଲା ଯାଇଥିଲା। ତାପରେ ଆମେ 12ଟାରୁ 3ଟା ଭିତରେ ସମସ୍ତ ନୀତିକାନ୍ତି ଶେଷ ହେଲା ପରେ ସମସ୍ତ ଭାଇ ଭଉଣୀମାନେ, ଭକ୍ତ ସମସ୍ତଙ୍କୁ ଆମେ 3ଟା ପରଠୁ ଆମେ ଛାଡ଼ିଛୁ। ଅଦ୍ୟାବଧି ବି ଶୃଙ୍ଖଳାରେ ବହୁତ ଭକ୍ତ ବି ଦର୍ଶନ କରି ସାରିଲେଣି ଏବଂ ଆଉ ବି ଅବଶ୍ୟ ଯେଉଁ ଭକ୍ତ ଆସିଛନ୍ତି, ଆମେ ଜାଣିଛୁ ପ୍ରାୟ 50,000 ଭକ୍ତ ଆସିଲା ଭଳିଆ ଲାଗୁଛି। ନିଶ୍ଚିତରେ ଯାହାର ଯେମିତି ଅସୁବିଧା ନ ହେବ, ଆମେ ତୀକ୍ଷ୍ଣ ଦୃଷ୍ଟି ବି ଦେଇଛୁ।
ମନ୍ଦିର ପରିଚାଳନା କମିଟି ଯୋଉ କହୁଥିଲେ ନୀତିକାନ୍ତ ବିଷୟରେ, ଆମ ସହିତ ଅଛନ୍ତି ପୂଜକ, ତାଙ୍କଠୁ ବତେଇଛି ଠାକୁରଙ୍କ ମହିମା ଆଉ କେବେଠୁ ଆବିର୍ଭାବ ହେଲେଣି ଲଡୁବାବା ଏଇ ସ୍ଥାନରେ, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କଣ କହିବେ ଲଡୁବାବା?
ଜୟ ଲଡୁ ବାବା। ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥି। ଏହି ଚତୁର୍ଦ୍ଦଶୀ ରାତ୍ରି ମହାଶିବରାତ୍ରି ରୂପେ ପାଳନ ହେଉଛି ସାରା ବିଶ୍ୱରେ। ଭକ୍ତ ଓ ଶ୍ରଦ୍ଧାଳୁମାନେ ଯିଏକି ଦେବଦେବ ମହାଦେବ ଶିବଶଙ୍କରଙ୍କର ଆରାଧନା କରିବେ, ଯିଏକି ଅକର୍ମ କର୍ମଦାୟକ ଲଡୁ ବାବା, ପ୍ରଭୁଙ୍କୁ କେମିତି ମନସ୍କାମନା ପୂର୍ଣ୍ଣ କରିବେ, ଟିକେ ପ୍ରଭୁଙ୍କୁ ଜଣେଇଦେବେ, ଗୁହାରି ଟିକେ ଜଣେଇଦେବେ। କାହିଁକି ନା ଲଡୁ ବାବା ଅପାର କରୁଣା, ଦେବାଧିଦେବ ସେ ଲଡୁ ବାବା, ଅକର୍ମ କର୍ମଦାୟକ। ଓଡ଼ିଶାର ଅଦ୍ୱିତୀୟ ଶୈବପୀଠ ନୟାଗଡ଼ ଜିଲ୍ଲାର ଶରଣକୁଳ, ଶରଣ ରକ୍ଷଣ ବାନା, ତେଣୁ ଶରଣକୁଳ ନାଁ ରହିଲା। କାହିଁ ଅନାଦି କାଳରୁ ପ୍ରଭୁ ଶରୀରରେ ଧାରଣ କରିଛନ୍ତି, ଯାହାକି ମହାଜାଗତିକ ପ୍ରତୀକ ମେଘ ବିମୁକ୍ତ ଆକାଶରେ ପ୍ରତୀୟମାନ ହେଉଥିବା ଅର୍ଦ୍ଧଚନ୍ଦ୍ର ଏବଂ ଐଶାନ୍ୟ କୋଣରେ ଦେଖୁଥିବେ ସୁଦର୍ଶନ ଚକ୍ର ଚିହ୍ନ, ମଝିରେ ପଇତାଗାର ଚିହ୍ନ। ଏହି ଦୃଶ୍ୟ, ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ କେତେ ଯେ ଭକ୍ତ ଛୁଟି ଆସିଥାନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, କେମିତି ଭକ୍ତ ଓ ଭଗବାନଙ୍କର ମିଳନ ହେବ। ପବିତ୍ର ମହାଶିବରାତ୍ରି, ଯାହାକି ଜାଗର ଯାତ୍ରା, ରାତ୍ରି ଉଜାଗର ରହି ଟିକେ ଦୀପ ଜାଳିବୁ, ପ୍ରଭୁଙ୍କୁ ଟିକେ ଗୁହାରି ଜଣେଇବୁ। କାହିଁକି ସେ ଲଡୁ ବାବା ଶ୍ରୀ ଶ୍ରୀ ଲଡୁକେଶ ମହେଶ ଅପାର ମହିମା, ଯିଏକି ପ୍ରତ୍ୟେକ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ ପ୍ରଭୁ। ଏବଂ ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏ ମନ୍ଦିର ଖୋଲାଗଲା ପହୁଡ଼ା ପରେ ସକାଳ ଧୂପ, ଦ୍ୱିପହର ଧୂପ, ସମସ୍ତ ନୀତିକାନ୍ତି ଶେଷ ହେଲା ପରେ ସର୍ବସାଧାରଣ ଦର୍ଶନ, ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ସନ୍ଧ୍ୟା 6ଟାରେ ନୀତି ବନ୍ଦ ରହିବ, ଯାହାକି ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଧୂପ ଏସବୁ କାର୍ଯ୍ୟ ଚାଲୁ ରହିବ। ଏବଂ ରାତି 10ଟା ପରେ ମନ୍ଦିର ବନ୍ଦ ରହି ଠାକୁରଙ୍କର ମହାଦୀପ 11ଟା ରାତିରେ ଉଠିବା ପାଇଁ ସ୍ଥିର କରାଯାଇଛି। ତାପରେ ଅନ୍ୟାନ୍ୟ ନୀତି ପାଳନ କରାଯିବ।
ଆଉ ଗୋଟେ କଥା, ରଜ
ତ ବହୁତ ପୁରାତନ କଥା। କାହିଁ କେଉଁ ଅନାଦି କାଳରୁ ଭଣ୍ଡାରର ପାଦଦେଶରେ ପ୍ରଭୁ ଛତ୍ରାକାର ଲିଙ୍ଗ ରୂପରେ ବିରାଜମାନ କରୁଛନ୍ତି କୁସୁମୀ ନଦୀ କୂଳରେ। କୁସୁମୀ ନଦୀ ପାଖରେ ଗୋଟେ ଗାଁ, ଯିଏକି ହରିହରପୁର, ସେଇଠୁ ଗୋଟେ ଗାଈ ଆସି ଏଠି, କପିଳା ନାମକ ଗାଈ ସ୍ୱତଃପ୍ରବୃତ୍ତ ଭାବରେ ଆସି ସେ ପଥର ପ୍ରଭୁଙ୍କ ଉପରେ ସେ ନିଜେ କ୍ଷୀର ଢାଳେ। ଯେତେବେଳେ ଗଉଡ଼ ଦେଖିଲା ଯେ ଘରେ ତ କ୍ଷୀର ଦଉନି, କୋଉଠି କ୍ଷୀର ଦଉଛି, ସେ ଯେତେବେଳେ ଦେଖିଲା ପ୍ରଭୁଙ୍କ ଉପରେ କ୍ଷୀର ସେ ଦଉଛି, ସେ ବାଡେଇ ଦେଇଛି ଗାଈକି। ଗାଈ ଚମକି ପଡିଯାଇଛି, ଯାହା ଫଳରେ ପ୍ରଭୁଙ୍କର ଦିପଟେ ଗୋସ୍ପାଦ ବର୍ତ୍ତମାନ ଯାଏଁ ମଧ୍ୟ ସେ ଦୃଶ୍ୟମାନ ହେଉଛି, ଯାହାକି ସେଇ ଗୋସ୍ପାଦରୁ ସେଇ ପାଦୁକ ପାଇ କେତେ ଯେ ଦୁଃଖୀ, କେତେ ଭକ୍ତ ସେ ସୁଫଳ ପାଇଛନ୍ତି। ଭକ୍ତମାନେ କେତେ ସେଇ ଟିକେ ପାଦୁକା ପାଇବେ ବୋଲି ଆଶାରେ ଆସୁଛନ୍ତି ପ୍ରଭୁ ଲଡୁବାବାଙ୍କୁ ଦର୍ଶନ କରିବା ପାଇଁ।
ଆସିଛୁ ଆଉ ବାବାଙ୍କୁ ବୋଧ ଦେଖିବାକୁ। 7:30 ବେଳୁ ଆସିଲୁଣି, ଧାରି ନମି ନମି ଏତେବେଳ ହେଲାଣି। ବାବାକୁ ଦେଖିକି ବହୁତ ଖୁସି ଲାଗୁଛି।
କେମିତି କଣ ଜାଗର ଉପବାସ କଲେ, କଣ କଣ ରହିଛି?
ବାବାଙ୍କର ତ ଅଛି ଉପବାସ, ଏମିତି ଖୁସିରେ କରାହଉଛି ମାନସିକ କରିକି ଆଉ।
କେତେ ଦିନ ହେଲା ଉପବାସ କଲେଣି? କେତେ ବର୍ଷ ହେଲା?
ମାନେ 7 ବର୍ଷ ହେଲାଣି।
କେମିତି ଲାଗେ ସେତେବେଳେ ଅନୁଭୂତିଟା ଠାକୁରଙ୍କ ଉପବାସ କରି?
ହଁ, ସନ୍ଧ୍ୟାବେଳେ ଏଠି ଆସିବନି ତ ଗହଳିକି, ଆଉ ଘରେ କେହି ନାହାନ୍ତି ବୋଲି ଆଉ ଏବେ ଆସିକି ସକାଳୁ ଦର୍ଶନ କରିକି ଯାଉଛୁ ଭାରି ଆମ ଗାଁ ମନ୍ଦିରରେ, ଆଉ ସନ୍ଧ୍ୟା ବେଳକୁ ଯାଉଛୁ ଆଉ।
ରାତ୍ର ସମୟରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ତାପରେ ଭକ୍ତମାନେ ତାଙ୍କ ଉପବାସ ସାରି ଯିବେ ନିଜ ପ୍ରସାଦ ସେବନ କରି। ନୟାଗଡ଼ରୁ ଲଡୁବାବାଙ୍କ ପୀଠରୁ ରଞ୍ଜନ କୁମାର ବେହେରା, ହୀରାଞ୍ଚଳ ଲାଇଭ୍।